ଆପଣଙ୍କ ଗାଡ଼ିରେ ଇ-ଚାଲାଣ କଟିଛି କି? ରାଜ୍ୟ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି, ଯାହାର ଲାଭ ପାଇବେ ଆପଣ। ଗାଡ଼ି ଚଳାଇବା ବେଳେ ନିୟମ ଭାଙ୍ଗିଥିବାରୁ ଅନେକଙ୍କର ଇ-ଚାଲାଣ କଟିଛି, ହେଲେ ସେମାନେ ଜୋରିମାନା ଦେଇନାହାନ୍ତି, ଯାହାଦ୍ୱାରା ପାଖାପାଖି 4 ବର୍ଷ ଭିତରେ 1215 କୋଟି ଟଙ୍କା ଚାଲାଣ ବାବଦରେ ଆଦାୟ ହୋଇପାରିନି। କଥା ହେଲା, ନିୟମ ଉଲ୍ଲଂଘନ ପରେ କଟିଥିବା ଚାଲାଣ ବାବଦରେ ଟଙ୍କା ନ ମିଳିଥିବାରୁ ଏବେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଯଦି ଏମିତି ହୁଏ, ତାହେଲେ ଅନାଦାୟ ଫାଇନ୍ ଗଣିବାକୁ ଥିବା ଗାଡ଼ି ମାଲିକଙ୍କର ଜରିମାନା ରାଶି ଅନେକାଂଶରେ କମିଯାଇପାରେ।
ପାଖାପାଖି 1215 କୋଟି ଟଙ୍କା ବାକି ଅଛି ଏବଂ 30 ଲକ୍ଷ ପାଖାପାଖି ଲୋକ ମଧ୍ୟ ତାଙ୍କୁ ଦଣ୍ଡିତ କରାଯାଇଛି, ପେନାଲ୍ଟି ପଡ଼ିଛି। ଆମେ କୋର୍ଟର ବି ଆଶ୍ରୟ ନେଇଛୁ ଏବଂ କୋର୍ଟ ସହିତ ବି ଆମ କଥାବାର୍ତ୍ତା ହେଇଛି ଯେ କିଭଳି ଭାବେ ସେମାନଙ୍କୁ ସମନ ଯେମିତି ଯିବ, ଭୟ ରହିଲା ନାହିଁ। ଯଦିଓ ଜରିମାନା ପେନାଲ୍ଟି ପଡ଼ିଲା, ଭୟ ରହିଲା ନାହିଁ ଏବଂ ସେ ପେଣ୍ଡିଂ ଯେତେ ଅଛି ସବୁଗୁଡ଼ାର ଓଟିଏସ୍ ଆମକୁ କରିବା ଆବଶ୍ୟକ, ନିହାତି ଦରକାର। ଆମ ସରକାର ମଧ୍ୟ, ଆମ ବିଭାଗ ମଧ୍ୟ ବିଚାର କରୁଛି, ତାକୁ ତୁରନ୍ତ ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେବୁ ଏବଂ ଫାର୍ଦର ଯାହାକୁ ପେନାଲ୍ଟି ହେବ ତା ସହିତ ସମନ ବି ଯିବ।
2020ରୁ 2024 ଭିତରେ କଟିଛି 56,81,993ଟି ଇ-ଚାଲାଣ। ଆଦାୟ ହୋଇପାରିନି 1215 କୋଟି ଟଙ୍କା। ରାଜ୍ୟ ପରିବହନ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ ଇ-ଚାଲାଣ ବାବଦକୁ ଆଦାୟ ହୋଇ ନପାରି ପଡ଼ିଛି 1215 କୋଟି ଟଙ୍କା। 29,77,718 ଇ-ଚାଲାଣ ବାବଦକୁ ପରିବହନ ବିଭାଗରେ ଜରିମାନା ଦାଖଲ କରିନାହାନ୍ତି ଗାଡ଼ି ମାଲିକ। ତେଣୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ଏନେଇ ପରିବହନ ମନ୍ତ୍ରୀ କହିଛନ୍ତି, ଗଲା 4 ବର୍ଷରେ ଇ-ଚାଲାଣ ବାବଦକୁ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବା ପରେ ନିୟମ କଡ଼ାକଡ଼ି ହେବ। ପରବର୍ତ୍ତୀ ସମୟରେ ଅର୍ଥ ଆଦାୟ ପାଇଁ କୋର୍ଟରୁ ମଧ୍ୟ ସମନ ପହଞ୍ଚିବ। ପରିବହନ ବିଭାଗ ତଥ୍ୟ କହୁଛି, 2020ରୁ ଚଳିତ ବର୍ଷ ମେ ମାସ ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ମୋଟ 56,81,993ଟି ଇ-ଚାଲାଣ କଟାଯାଇଥିଲା। ସେ ମଧ୍ୟରୁ ଏବେ 29,77,718ଟି ଚାଲାଣ ବାବଦକୁ ଜରିମାନା ଅର୍ଥ ଆଦାୟ ହୋଇପାରିନି। ମୋଟ ଉପରେ ରାଜ୍ୟରେ ଗତ କିଛି ଦିନ ହେଲାଣି ଅନଲାଇନରେ ପ୍ରବଳ ମାତ୍ରାରେ ଚାଲାଣ କଟୁଛି। ହେଲେ କଟିଥିବା ଚାଲାଣ ଅନାଦାୟ ଭାବରେ କଟିଛି, ତେଣୁ ଗାଡ଼ି ମାଲିକ ଚାଲାଣ ଦେଇନାହାନ୍ତି। ତେବେ ଏହାରି ଭିତରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଲାଗୁ ହେଲେ ଗାଡ଼ି ମାଲିକ ସିଧାସଳଖ ଲାଭ ପାଇବେ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।